ପଂଚାୟତ ନୋଡାଲ ହାଇସ୍କୁଲ ମଣିଯୋରୀରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହରିପୁର ପଞ୍ଚାୟତସ୍ଥିତ ପଂଚାୟତ ନୋଡାଲ ହାଇସ୍କୁଲ ମଣିଯୋରୀରେ ଛାଣିପୁର ହାଇସ୍କୁଲ ପୁରାତନ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜୟଦେବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷର ଉପକାରିତା ଉପରେ ଆଲୋଚନା କରିବା ସହ ପରିବେଶ କିପରି ସୁରକ୍ଷିତ ରହିବ ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ଅତିଥି ଭାବେ ଅନୁଷ୍ଠାନ ସମ୍ପାଦକ ସ୍ମୃତିରଞ୍ଜନ ପଟ୍ଟନାୟକ, ଉପସଭାପତି ନିରଞ୍ଜନ ବେହେରା, ପୂର୍ବତନ ପ୍ରଧାନ ଶିକ୍ଷକ ଉମେଶ ଚନ୍ଦ୍ର ସାହୁ, ଦତ୍ତହରି ସାହୁ, ବିକ୍ରମ କିଶୋର ମହାନ୍ତି, ସୈୟଦ ସକିଲ ଅଫଜଲ, ବିଜୟ ସାମଲ, ବିଶ୍ୱଜିତ ସ୍ୱାଇଁ, ସୁଜିତ କୁମାର ବାରିକ, ଭିକାରୀଚରଣ ବେହେରା ପ୍ରମୁଖ ଉପସ୍ଥିତ ରହି ବଉଳ, ନଡ଼ିଆ, ପଣସ, ପାମ୍ ସମେତ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିରଞ୍ଜନ ସାହୁ, କିଶୋରୀ ମୋହନ ମହାନ୍ତି, ଅମର ସାହୁ, ସନ୍ଧ୍ୟାରାଣୀ ସ୍ୱାଇଁ, ନିବେଦିତା ପ୍ରଧାନ, ରୋହିତ କୁମାର କାଲୋ, ପଙ୍କଜ ନାୟକ, କୃଷ୍ଣଚନ୍ଦ୍ର ବେହେରା, ସୀମା ବେହେରା, ସରୋଜ ସାହୁ, ପୀତାମ୍ବର ସ୍ୱାଇଁ, ରାଜକିଶୋର ଜେନା, ରମେଶ ସାହୁ, ଧରଣୀଧର ସାହୁ, ପ୍ରସାଦିନୀ ନାୟକ, ଚିତ୍ତରଞ୍ଜନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ?
ମୁଁ କିଶୋରୀ ମୋହନ ମହାନ୍ତି, ଏ ଅନୁଷ୍ଠାନର ଶିକ୍ଷକ।
କହିବେ, ଆଜି ଯେଉଁ ବୃକ୍ଷରୋପଣ ଆପଣଙ୍କ ବିଦ୍ୟାଳୟ ପରିସରରେ ହେଉଛି, ନେଇ କ'ଣ କହିବେ?
ଦେଖନ୍ତୁ, ବିଶ୍ୱ ତାପନ ଏବଂ ପରିବେଶ ଅସନ୍ତୁଳନ ପାଇଁ ବୃକ୍ଷ ଆମର ଗୋଟେ ସାହାରା। ବୃକ୍ଷ ଆମ ଜୀବନର ସାଥୀ ଏବଂ ମଣିଷର ଚିରନ୍ତନ ସାଥୀ ହେଉଛି ବୃକ୍ଷ। ବୃକ୍ଷ ବିନା ଏ ସୃଷ୍ଟି ସ୍ଥିର ରହିବା ଅନିଶ୍ଚିତ। ଏବଂ ଆମକୁ ଆମର ଏଇ ବୃକ୍ଷରୋପଣ ପାଇଁ, ଆମେ ତ ପୂର୍ବରୁ ବୃକ୍ଷରୋପଣ ଅନୁଷ୍ଠାନ କରିଛୁ, ତ ଆମକୁ ଏ ସାହାଯ୍ୟ କରିବା ପାଇଁ ଆମ ସହିତ ହାତ ମିଳିଛନ୍ତି ପୁରାତନ ବିଦ୍ୟାର୍ଥୀ ପରିଷଦ ଛାଣିପୁର ହାଇସ୍କୁଲ। ସିଏ ଆସିଛନ୍ତି ଏବଂ ଆମେ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଆମେ ତାଙ୍କ ପାଇଁ କୃତଜ୍ଞ। ଏହି ଅନୁଷ୍ଠାନରେ ସେମାନେ ବୃକ୍ଷରୋପଣ କରିବେ ଏବଂ ଏ ପରିବେଶକୁ କିପରି କ'ଣ ପରିବେଶକୁ ଅନୁକୂଳ, ପରିବେଶ ଅନୁକୂଳ ଏବଂ ବିଶ୍ୱତାପନରୁ ଦୂରେଇ ଦେବା ପାଇଁ ଆମକୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ତାଙ୍କ ପାଖରେ ଆମେ ଚିରକୃତଜ୍ଞ ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଉ।
ପରିଚୟ?
ମୋ ନାଁ ହେଉଛି ନିରଞ୍ଜନ ବେହେରା। ମୁଁ ହେଉଛି ଛାଣିପୁର ହାଇସ୍କୁଲ ପୁରାତନ ବିଦ୍ୟାର୍ଥୀ ପରିଷଦର ଉପସଭାପତି। ଆମେ ଆଜି ଆସିଛୁ ପଞ୍ଚାୟତ ସରକାରୀ ହାଇସ୍କୁଲ ମଣିଜୋରିକି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁକି। ବୃକ୍ଷ ହିଁ ଜୀବନ। ବୃକ୍ଷ ପାଇଁ ଆମର ସଚେତନତା କାର୍ଯ୍ୟକ୍ରମ ଭିତରେ ଆମେ ଆମ ଅନୁଷ୍ଠାନ ତରଫରୁ ବିଭିନ୍ନ ଏରିଆରେ ନେଇକି ଜିଲ୍ଲାମାନଙ୍କରେ ଗଛ ଲଗାଇବା ସଙ୍ଗେ ସଙ୍ଗେ ମଧ୍ୟ ଆମେ ଅନ୍ୟାନ୍ୟ ଓଡ଼ିଶାର ଯେକୌଣସି 30ଟା ଜିଲ୍ଲାରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଆସୁଛୁ। ଆଜିକି ଦୀର୍ଘ 10-11 ବର୍ଷ ହେଲା ଆମ ଅନୁଷ୍ଠାନ ଏଇଭଳି ସକାରାତ୍ମକ କାର୍ଯ୍ୟକ୍ରମ ନିଜ ହାତକୁ ନେଇଛି ଆଉ ବହୁତ ପ୍ରଶଂସା ମଧ୍ୟ ଆମେ କରିଛୁ। ଖାଲି ବୃକ୍ଷରୋପଣ କାର୍ଯ୍ୟକ୍ରମ ନୁହଁ, ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ମଧ୍ୟ ଆମେ ସ୍ୱାସ୍ଥ୍ୟ ସେବାର କାର୍ଯ୍ୟକ୍ରମ ଆଉ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ଅନୁଷ୍ଠାନ ସହିତ ଜଡ଼ିତ ଥାଇକି ମଧ୍ୟ କରୁଛୁ। ଏହା ଆମର ମୂଳ ଲକ୍ଷ୍ୟ। ଆଉ ଏହା ଆମର ବନ୍ଧୁମାନେ ମୋର ସହ ଆମେ ଆସି ପଞ୍ଚାୟତ ସରକାରୀ ହାଇସ୍କୁଲ ମଣିଜୋରୀରେ ପହଞ୍ଚିକି ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁକି ଯେଉଁ ସାହାଯ୍ୟ ସହାନୁଭୂତି ସୁଲୁରୁ ପାଇଲୁ, ସେଥିପାଇଁ ଆମେମାନେ ବହୁତ ଖୁସି। ଆଉ ଏ ପାଇଁ ଆମମାନଙ୍କର ମନରେ ମଧ୍ୟ କୌଣସି ପ୍ରକାର।